ଆଜି କୋରାପୁଟ ଜିଲ୍ଲା ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ସମାରୋହ ଉତ୍ସବ ପାଳନରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ଜିଲ୍ଲାରେ 1596 କୋଟି ଟଙ୍କାର 123ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଜଳ ସମ୍ପଦ, କୃଷି ଏବଂ ମେଗା ପାନୀୟ ଜଳ ପ୍ରକଳ୍ପ, ଯାହା ଦୀର୍ଘ ଦିନ ଧରି ଦାବି ରହିଥିଲା, ତାକୁ ଆଜି ପୂରଣ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50 କୋଟିର ଋଣ ସହାୟତା ପ୍ରଦାନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ 32ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ସହର ସୀମାକୁ ସିଲ୍ କରାଯାଇଛି।
ଆଜି ମୁଁ ବହୁତ ଖୁସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଅନଡିଭାଇଡ୍ କୋରାପୁଟ ଜିଲ୍ଲାବାସୀଙ୍କର ସ୍ୱପ୍ନକୁ ସେ ସଫଳ କରିଛନ୍ତି। ଆଜି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିବାରୁ କୋରାପୁଟ ଅନଡିଭାଇଡ୍ କୋରାପୁଟ ଜିଲ୍ଲାବାସୀ ତରଫରୁ, ବିଧାୟକ କୋରାପୁଟବାସୀ କୋରାପୁଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ତା ସଙ୍ଗେ ପାଖାପାଖି 113ଟି ପ୍ରକଳ୍ପ, ପାଖାପାଖି 1600 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଦୀର୍ଘ ଦିନର ଦାବି ରହିଥିଲା, ସ୍ୱପ୍ନ ରହିଥିଲା, ତାକୁ ପୂରଣ କରାଯିବ। ଗୋଟେ ବୃହତ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିବେ। ତେଣୁ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କିପରି ଧ୍ୟାନ ଦିଆଯାଇଛି ଏବଂ କେତେ ଉତ୍ସାହିତ ବର୍ତ୍ତମାନ କହିପାରିବା ଜୟପୁରବାସୀ?
ନିଶ୍ଚିତ ଭାବରେ ମଧୁସ୍ମିତା, ଆଜିର ଯୋଉ ଐତିହାସିକ ଦିନ, ଗୋଟେ ପଟେ ଆମେ କହିବା ପ୍ରକଳ୍ପ ଉଦ୍ଘାଟନ, ତାପରେ ଆଉ ଶିକ୍ଷାର ଗୋଟେ ବିକାଶର ମାଇଲ ଖୁଣ୍ଟ, ଯାହା ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଏଇ ଅଞ୍ଚଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯୋଉ ଚିତ୍ର ବି ଆପଣ ଦେଖିବେ, ଯୋଉଭଳି ଭାବରେ ଲୋକଙ୍କ ଭିଡ ଧୀରେ ଧୀରେ ଜମିଲାଣି, ତ ନିଶ୍ଚିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ପୂର୍ବତନ ଛାତ୍ର, ବର୍ତ୍ତମାନର ଛାତ୍ରଛାତ୍ରୀ ମାନେ ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବେ, ଯିଏ ତାଙ୍କ ପାଇଁ ଏତେ ଭେଟି ଦେଇଛନ୍ତି ତାଙ୍କୁ ଦେଖିବେ। ଆଉ ଗୋଟେ ପଟେ ଯଦି କହିବି ସୁରକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଯଦି କହିବେ ଜୟପୁର ସହର ପୋଲିସ ଛାଉଣିରେ ଭର୍ତ୍ତି ହୋଇଛି ଏବଂ ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 132 ଜଣ ଅଧିକାରୀ ତାର ଦାୟିତ୍ୱ ନେଉଛନ୍ତି। ନିଜେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଯିଏ ରହୁଛନ୍ତି ଶ୍ରୀଯୁକ୍ତ ରାଜେଶ ପଣ୍ଡିତ, କୋରାପୁଟ ଏସପି ଅଭିନବ ସୋନକା, ଆଉ ଏପଟେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାର 14 ଜଣ ମନ୍ତ୍ରୀ ବର୍ତ୍ତମାନ, 14 ଜଣ, କ୍ଷମା କରିବେ, 14 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ଆଉ ମାନ୍ୟବର ଯୋଉ ଆଇନ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯଦି କହିବି ଆପଣଙ୍କୁ, କୋରାପୁଟ ଜିଲ୍ଲା ଉନ୍ନୟନ ବିକାଶ ଯୋଉ ରହୁଛି ସମିତି, ସେଇଥିର ସମସ୍ତ ନେତା ଏବଂ ମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯୋଉ ଲୋକଙ୍କର ଭିଡ ରହିଛି, ଆପଣ ସେ ଚିତ୍ର ଯଦି ବି ଦେଖିପାରୁଥିବେ, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଯଦି ଆପଣ ସେ ଚିତ୍ର ଦେଖୁଥିବେ, ଲୋକଙ୍କର ଯୋଉଭଳି ଭାବରେ ଉତ୍ସାହ ରହିଛି ନିଜ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଭେଟିବା ପାଇଁ, ନିଶ୍ଚିତ ଭାବରେ ଏଇ ଐତିହାସିକ ଦିନକୁ ସମସ୍ତେ ମନେ ରଖିବେ ମଧୁସ୍ମିତା। ଆଉ ସବୁଠୁ ବଡ କଥା ରହିଲା ଯୋଉ ଉଚ୍ଚ ଶିକ୍ଷାର ମାଇଲ ଖୁଣ୍ଟ, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କାଲି ଭେଟି ଦେଇଛନ୍ତି ଅଞ୍ଚଳବାସୀଙ୍କୁ, ଆଉ ଆଜି ଯଦି କହିବେ ନିଜେ ଉପସ୍ଥିତ ରହିକିନା ଲୋକଙ୍କ ପାଖରେ ତାକୁ ସେଇ ଉପହାରକୁ ଭେଟି ଦେବେ। ତ ସମଗ୍ର ଅବିଭକ୍ତ କୋରାପୁଟ, କେବଳ କୋରାପୁଟ କହିବିନି ମୁଁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଏ ଦିନ ସତରେ ମନେ ରହିଯିବ।
ବିଲକୁଲ ମଧୁସ୍ମିତା, ଯାହା ଆପଣ କହୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବେଶ ଆଜି ଉତ୍ସାହିତ ରହିଥିବେ, କାହିଁକିନା ବୃହତ କାର୍ଯ୍ୟକ୍ରମ ରହୁଛି ଏବଂ ତାଙ୍କର ଯେଉଁ ଦାବି ରହିଥିଲା, ଦୀର୍ଘଦିନର ଦାବି ରହିଥିଲା, ତାହା ପୂରଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ ଗସ୍ତ କରୁଛନ୍ତି। କାର୍ଯ୍ୟକ୍ରମ ହେବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଇଏ ଯେଉଁ ବିକାଶ ଧାରା ରହିଛି, ଯେଉଁ ଉନ୍ନତିମୂଳକ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହୁଛି ଏବଂ ତା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ତେଣୁ ବିକାଶ ଧାରାରେ କୋରାପୁଟ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ।